କେହି ଆପଣଙ୍କ ଦ୍ୱାରା ନିଜର ସବୁ କାମ ହାସଲ କରିଦେଉଛି ଆଉ ଆପଣଙ୍କ ସମୟରେ ବାହାନା କରୁଛି, ତାହେଲେ ମନେ ରଖନ୍ତୁ, ଶାଗୁଣା ସମସ୍ତଙ୍କର ମାଂସ ଖାଏ, ହେଲେ ତା ମାଂସ କେହି ଖାଆନ୍ତି ନାହିଁ। ଯଦି ଅନ୍ୟକୁ ଦୁଃଖରେ ଦେଖି ଆପଣଙ୍କ ମନ ଦୁଃଖ ହୋଇଯାଏ, ତାହେଲେ ଏକଥା ବୁଝିଯାଅ, ଭଗବାନ ତୁମକୁ ମଣିଷ ଜନ୍ମ ଦେଇ କିଛି ଭୁଲ କରିନାହାନ୍ତି। 100 ଶତ୍ରୁ ମୋର ହୋଇଗଲେ, କେହି କିଛି ବି କହିଲେନି। ହଜାରେ ଭୁଲ ଜାଣିଶୁଣି କଲି, ତଥାପି କେହି କିଛି ବି କହିଲେନି। ଗୋଟିଏ ଜୀବନସାଥୀ ନିଜ ଇଚ୍ଛାରେ କ'ଣ ବାଛିନେଲି, ସମସ୍ତଙ୍କ ଆଙ୍ଗୁଠି ମୋ ଆଡ଼କୁ ଉଠିଗଲା। ଆଜି ମୋ ପ୍ରେମକୁ ଉପହାସ କରୁଛ, ଦେଖିବ ମୁଁ ତୁମଠାରୁ ଏମିତି ହାରିବି, ତୁମେ ଜିତିଲା ପରେ ବି କାନ୍ଦୁଥିବ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ କି ଆମେ ଯାହାର ଭଲ ଚାହେଁ, ସିଏ ହିଁ ଆମକୁ ଖରାପ ଭାବନ୍ତି। ତୁମ କିଛି କଥା ହୃଦୟରେ ଏମିତି ରହିଯାଇଛି କି କେବେ ମନେ ପଡ଼ିଲେ ହସିଦିଏ, ତ କେବେ ଭାବିଲେ ଲୁହ ଝରିଯାଏ। ମୁଁ ଏବେ ଏହି ଯୁଗରେ ମଣିଷ ଦେଖିପାରୁଛି ସତ, କିନ୍ତୁ ଆଉ କାହା ପାଖରେ ବି ମଣିଷ ପଣିଆ ଦେଖିପାରୁନି। ଯଦି କାହାକୁ ସାହାଯ୍ୟ କରିବା ଦେଖୁଛି, ତାଙ୍କୁ ଦେଖୁଥିବା ମୋବାଇଲ କ୍ୟାମେରାକୁ ବି ଦେଖୁଛି। ଯଦି ମଣିଷ କେଉଁଟା ଭଲ ଆଉ କେଉଁଟା ଖରାପ ଏହାର ପ୍ରକୃତ ଗଣିତ ବୁଝିଯାଆନ୍ତା, ବୋଧହୁଏ ଦୁଃଖ ବୋଲି କିଛି ରହନ୍ତା ନାହିଁ। ମନ ଚାରି ଦଉଡ଼ି କଟା ଘୋଡ଼ା ଭଳି, ଯଦି ତାକୁ ସମ୍ଭାଳିବା ଶିଖିଗଲ, ତେବେ ଜାଣ ପୁରା ଦୁନିଆକୁ ଜିତିବାର କୌଶଳ ଶିଖିଗଲ। ମୋ ପାଖରୁ ଆଉ ସେ ଖୁସି ପାଉନି, ବୋଧେ ସେଥିପାଇଁ ମୁଁ ତାକୁ ମନେ ନ ପକାଇବା ପର୍ଯ୍ୟନ୍ତ ତାର ମୋ କଥା ମନେ ପଡ଼ୁନି। ମୁଁ ଦେଖିବାକୁ ଯେମିତି ବି ହୋଇଥାଏ, କିନ୍ତୁ ଗୋଟିଏ ଦର୍ପଣ ଭଳି ମୁଁ ସେମାନଙ୍କ ଭଳି ନୁହେଁ ଯାହାର ମୁହଁରେ କିଛି ଦେଖାଯାଏ ଆଉ ଅନ୍ତରରେ ଆଉ କିଛି ଥାଏ। ସ୍ୱାର୍ଥପର ମୁଁ ଥିଲି, ତାଙ୍କୁ କେତେ କ'ଣ ଭାବି ନେଇଥିଲି। ସିଏ ତ ମୋ ସହ କେବଳ ସମୟ କାଟୁଥିଲେ, ଆଉ ମୁଁ ତାକୁ ପ୍ରେମ ଭାବି ନେଇଥିଲି।